ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଆସନ୍ତା 22ରେ କୁଜଙ୍ଗ ବ୍ଲକର ଚାରିଟି ଯାକ ଜୋନ୍ରେ ହେବ। ପ୍ରତ୍ୟେକ ଜୋନ୍ରେ ରାଜନୈତିକ ସ୍ଥିତି ସରଗରମ ଦେଖିବାକୁ ମିଳୁଛି। 2017 ନିର୍ବାଚନରେ କୁଜଙ୍ଗ ବ୍ଲକର 3 ନମ୍ବର ଓ 4 ନମ୍ବର ଜୋନ୍ ବିଜେପି ଅକ୍ତିଆର କରିଥିବା ବେଳେ 1 ନମ୍ବର ଓ 2 ନମ୍ବର ଜୋନ୍ ବିଜେଡି ଖାତାକୁ ଯାଇଥିଲା। 3 ନମ୍ବର ଜୋନ୍ରେ ବିଶେଷ କରି ବିଜେଡି, ବିଜେପି ଓ କମ୍ୟୁନିଷ୍ଟ ଦଳ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ବିଜେପି ପକ୍ଷରୁ ମିଲି ପରିଡ଼ା ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ସମର୍ଥନରେ କମ୍ୟୁନିଷ୍ଟ ପକ୍ଷରୁ ଚିନ୍ମୟୀ ସାହାଣୀ ଏବଂ ବିଜେଡି ପକ୍ଷରୁ ପୁଷ୍ପଲତା ବେହେରା ପ୍ରାର୍ଥୀ ହୋଇଛନ୍ତି। ସବୁ ଦଳର ପ୍ରାର୍ଥୀମାନେ ଘରକୁ ଘର ଯାଇ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ସେହିପରି 4 ନମ୍ବର ଜୋନ୍ରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଏହି ଜୋନ୍ରେ କନକ ପ୍ରଭା ବେହେରା ବିଜେଡି ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଦଳରୁ ମାମାଲି ସାହୁ ପ୍ରାର୍ଥୀ ହୋଇଛନ୍ତି।
ମୋର ପ୍ରଥମ ମୁଦ୍ଦା ହେଲା ଆମ ଅଞ୍ଚଳରେ, ଆମ ଭରତହାଣ୍ଡିରେ ଗଢ଼ି ଉଠିଥିବା ଶିଳ୍ପରେ ଆମ ଅଞ୍ଚଳର ଜମିହରାର ପିଲାମାନଙ୍କୁ ନିଯୁକ୍ତି ଦେବା। ଦ୍ୱିତୀୟ ମୁଦ୍ଦା ହେଲା ଏ ଅଞ୍ଚଳରେ ଯେଉଁ ଜଳ ନିଷ୍କାସନ ସମସ୍ୟା ଲାଗି ରହିଛି, ସେ ଜଳ ନିଷ୍କାସନ ବ୍ୟବସ୍ଥାର ସୁବନ୍ଦୋବସ୍ତ କରିବା।
ପ୍ରାୟ ଜାଗାରେ ମୌଳିକ ସମସ୍ୟା ସବୁ ରହିଛି, ବିଶେଷ କରି ପାନୀୟ ଜଳର ଅସୁବିଧା। ମା' ମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଜଳର ଯୁଆଡ଼େ ଗଲେ ମୁଖ୍ୟତଃ ପିଇବା ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ। ମୁଖ୍ୟ ମୁଦ୍ଦା ରହୁଛି ପାଣି। ମୁଁ ଯଦି ବିଜୟ ଲାଭ କରେ, ସର୍ବପ୍ରଥମେ ମୁଁ ମୋର ଯେଉଁ ପାନୀୟ ଜଳର ବ୍ୟବସ୍ଥା କରାଇବି, ଆଉ ତାପରେ ଯେକୌଣସି ସରକାରଙ୍କର ଯାହା ସୁବିଧା ଅଛି ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି।
ପ୍ରଚାର ଆଜ୍ଞା ଶୃଙ୍ଖଳିତ ଚାଲିଛି, ନିଶ୍ଚିନ୍ତ କମ୍ପ୍ଲିଟ୍ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଶାସନ ପ୍ରତି ସମ୍ମାନ ଅଛି ଏବଂ ବିଜୟୀର ଟୀକା ପିନ୍ଧାଇବା ପାଇଁ ଆମର ନିଷ୍ପତ୍ତି ଅଛି।
4 ନମ୍ବର ଜୁନରେ ପଦ୍ମ ନିଶ୍ଚିନ୍ତ ଫୁଟିବ, ବିପୁଳ ଭାବରେ ପରିବର୍ତ୍ତନ ହେବ, ବିପୁଳ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।